ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନରେ ଦିନକୁ ଦିନ ଚୋରି, ଡକାୟତି ଭଳି କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ଚାରିଜଣ ନାବାଳକ ଏକ ଘରୋଇ ମେସ୍ରେ ମଧ୍ୟରାତ୍ରିରେ ପଶି ବାଇକ୍ ଚୋରି କରି ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଶେଷରେ ଆଜି କୋର୍ଟ ଚାଲାଣ ହୋଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଚାଲୁଣିଗାଁ ପଞ୍ଚାୟତର ଚାଲୁଣି ଗାଁର ନବୀନା ନାୟକଙ୍କ ପୁଅ ଶରତ ନାୟକ କ୍ଷୀରକୋଣା କଲେଜ ପାଖ ଏକ ଘରୋଇ ମେସ୍ରେ ମଙ୍ଗଳବାର ଦିନ ରାତି 9ଟା 30 ମିନିଟ୍ ସମୟରେ ଗାଡ଼ିଟି ରଖି ସାଙ୍ଗ ଘରକୁ ଯାଇଥିଲେ। ସେହିଦିନ ମଧ୍ୟରାତ୍ରିରେ ଗେଟ୍ ଓ ଗାଡ଼ିର ଚାବି ଭାଙ୍ଗି ଚାରିଜଣ ନାବାଳକ ଗାଡ଼ି ଚୋରି କରି ନେଇଯାଇଥିଲେ। ମାତ୍ର ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଉତ୍ତମ ମଧ୍ୟମ ଖାଇ ଏକ ଖୁଣ୍ଟିରେ ସେମାନଙ୍କୁ ବନ୍ଧାଯାଇଥିଲା। ଏ ସମ୍ପର୍କରେ ଗାଡ଼ି ଚୋରି ହୋଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ କରିବା ସହ ଚାରିଜଣ ନାବାଳକଙ୍କୁ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ସିମୁଳିଆ ପୋଲିସ ସେମାନଙ୍କୁ ଧରି ଅଧିକ ତଦନ୍ତ କରିବା ସହ ଆଜି କୋର୍ଟ ଚାଲାଣ କରିଥିବାର ସିମୁଳିଆ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଚାରିଜଣ ନାବାଳକଙ୍କ ମଧ୍ୟରୁ ଜଣେ ସିମୁଳିଆ ଥାନା ଅଧୀନ ପାଇତୋରଣା ପଞ୍ଚାୟତ ପ୍ରତାପପୁର ଗ୍ରାମର ଓ ଅନ୍ୟ ଜଣେ ଚାଲୁଣିଗାଁ ପଞ୍ଚାୟତ ଚାଲୁଣିଗାଁ ଗ୍ରାମର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ନାବାଳକ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ବେତଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।
ଆପଣ ଏଇ ଗାଁର ବି ବାସିନ୍ଦା?
ହଁ।
ଆପଣଙ୍କ ନାଁ କ'ଣ?
ବିକ୍ରମ କୁମାର ନାୟକ।
ଆଚ୍ଛା, ଏମାନଙ୍କୁ କିଛି ଆପଣଙ୍କ ମନରେ କିଛି ସନ୍ଦେହ ଅଛି?
ସନ୍ଦେହ ଫୁଲ, ବାଡ଼ ଭାଙ୍ଗି ପକଉଛନ୍ତି, ପୁକୁରାରେ ଗଞ୍ଜେଇ ଖାଉଛନ୍ତି, ଦୁନିଆ ଆଡ୍ଡା କରୁଛନ୍ତି ପୁକୁରାର।
କେତେ ଦିନ ଧରି ଏସବୁ?
ଇଏ 7 ବର୍ଷ, 1.5 ବର୍ଷ ହେଲା ଚାଲିଛି ଏ ବେପାର। ଫାଙ୍କାରେ ରହିଛି ବୋଲିକି ଭୟରେ କିଛି କହୁଥିଲୁନି।
ଆଉ କିଛି ଏମାନଙ୍କ ବିଷୟରେ ଆଉ କିଛି କହିବେ?
ଆସୁଛନ୍ତି, ଚୋରି କରୁଛନ୍ତି ଏଠି, ସବୁ ଆଡ୍ଡା କରୁଛନ୍ତି ଏଠି, ଆଉ ଆମେ ଦେଖୁଛୁ ସବୁ ଆଉ।
ଆପଣ ଏକୁଟିଆ ବୋଲେ କି ଆଉ କୁହନ୍ତିନି କିଛି?
ବାସ୍। କିଛି କୁହେନି କାହାରିକି।
ମିଡ଼ିଆ ବାଲା ଡାକିବା କଥା।
ଏଇ ବା ଛାଡ଼ିବ ମେଣ୍ଡିଆ ବାଲା ଭାଇ।
କିଏ କିଏ ଅଛନ୍ତି?
ଏଇ ବା ଅଛି ପ୍ରାୟ, ଛାଡ଼ିବ ସାଙ୍ଗେ ସାଙ୍ଗେ।
ଉପରୁ ମୁହଁ କର ଏ ବାବୁ, ଉପରୁ ମୁହଁ କର। ଉପରୁ କର ମୁହଁ ତ, ମୁହଁ କଣ ଆପଣ ଦେଖିନାହାନ୍ତି ଆଣିକି?
ରାତି ସାରା ମଶା କେତେ ଖାଇସାରିବେନି।
ମଶା ଖାଉନାହାନ୍ତି। ହଁ, ଏତେ ଲୋକ ଗୋଟେ ଗୋଟେ ଖାଇଲେ ଢେର।
ଆଜି ଆଉ
ପୁରା ଫାଙ୍କା ହେଇଯିବ।
ଲୋକ ଦେଖିଲା ବେଳକୁ ବେଶୀ ଧୂଆଁ ଛାଡୁଛନ୍ତି। ଯେମିତି ଥିବେ ଠିକ ତାର ଗଲୁ ଧୂଆଁଟା ଛାଡୁଛନ୍ତି।
ଡିଲର ପାଟିଆ ମାରି ଗଲେ।